ନମସ୍କାର ଆଜ୍ଞା। ଏ ପୁରୁଷ ପୁଅର କାହାଣୀ ମୁଣ୍ଡ ଝୋଳ। ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଉପସ୍ଥାପନା ଆପଣମାନଙ୍କ ପାଖରେ ମୁଁ କରିବି। ଆପଣଙ୍କୁ ଭଲ ଲାଗିବ, ଖରାପ ଲାଗିବ, ମୁଁ କହିପାରିବିନି। ତ ଆକ୍ଚୁଆଲି ଆପଣମାନେ ଦେଖନ୍ତୁ, ପୁରୁଷ ପୁଅର ଦୁଃଖ ଆଉ ଗୋଟେ ସ୍ତ୍ରୀ ଲୋକର ଦୁଃଖ, ଗୋଟେ ମାଆର ଦୁଃଖ, ଗୋଟେ ବାପର ଦୁଃଖ, ଗୋଟେ ଭଉଣୀର ଦୁଃଖ, ସବୁକିଛିକି ମୁଣ୍ଡପାତି ସହିନିଏ ଏଇ ପୁରୁଷ ପୁଅଟି। ରାତି ପାଇଲେ ବାସ୍ତବିକ ଜୀବନରେ ଖଟିବାକୁ ଯାଏ, ମୁଣ୍ଡ ଝାଳ ତୁଣ୍ଡରେ ମାରି 2 ଟଙ୍କା ଆଣିଲେ ଘର ଚଳିବ। ତ ବହୁ ପରିଶ୍ରମ କରି ପୁରୁଷ ପୁଅଟି ଘରକୁ ଫେରିଥାଏ ଶାନ୍ତିରେ ଟିକେ ନିଶ୍ୱାସ ମାରିବାକୁ। ହେଲେ ଆଜ୍ଞା, ନିଶ୍ୱାସ ତ ନିଶ୍ୱାସ, ପ୍ରଶ୍ୱାସ ଟିକେ ଦେବାକୁ ବି ଦିଅନ୍ତି ନାହିଁ ଘରର ଲୋକମାନେ। ତ ମୁଁ କହିବାର କଥା କାହିଁକି, ଦେଖନ୍ତୁ, ଘରେ ଆପଣମାନଙ୍କ ଜୀବନରେ ମଧ୍ୟ ଏମିତି କିଛି ଆସିଥିବ କାହାଣୀ। ଆପଣ ଚାଲି ଖଟି ଖଟି ଆସିଥିବେ ଘରକୁ ଟିକେ ଶାନ୍ତିର ନିଶ୍ୱାସ ନେବା ପାଇଁ, ହେଲେ ଘରେ ପହଞ୍ଚିକି ପାଦ ଦଉଁ ଦଉଁ ଅନ୍ତ ଫାଡ଼ି ଜନ୍ମ ଦେଇଥିବା ମା କୁହେ, "ବାବୁରେ, ତୋ ସ୍ତ୍ରୀ ଆଜି ମୋତେ ଏମିତି କହିଛି।" ସ୍ତ୍ରୀକି ପଚାରିଲେ ସ୍ତ୍ରୀ କୁହେ, "ବୁଝିଲ, ଆମ ମା ଶୁଖିଲାଟାରେ ଆମ ସହିତ କଜିଆ କରୁଛନ୍ତି।" ତ ଆପଣମାନେ କୁହନ୍ତୁ, ବାସ୍ତବିକ ଜୀବନ ଆଜ୍ଞା, କେତେ ଦୁଃଖ, କେତେ ଝଡ଼ି, କେତେ କ'ଣ ଚାଲି ଯାଉଛି, କିଏ ବା ବୁଝିଛି ପୁରୁଷ ପୁଅର ଦୁଃଖ? କେତେ କଷ୍ଟ କରି ସେ ଘରକୁ ଫେରିଛି। ହେଲେ କାହାକୁ କହିବୁ, ଦୋଷ କାହାକୁ ଦବୁ ଆଜ୍ଞା? ଅନ୍ତ ଫାଡ଼ି ଜନ୍ମ ଦେଇଛି ମାଆକୁ, ଯଦି ମାଆର ଦୋଷ ଦଉଛୁ, ମା ଦବ ଅଭିଶାପ। ଯଦି ସ୍ତ୍ରୀ ପର ଝିଅଟିଏ, ସିଏ ବେପାରୀ ବାନ୍ଧି ଦେଇଛନ୍ତି ପରିବାର ଆଉ ଗୋଟେ ଘର, ଯଦି ତା ଦୋଷ ଦଉଛ, ସିଏ କହୁଛି, "ମୁଁ ଆଉ ରହିବିନି ତମ ପାଖରେ, ମୁଁ ଚାଲି ଯାଉଛି ମୋ ଜାଗାରେ, ନହେଲେ ହେବ କେ।" ତ କୁହନ୍ତୁ, ସେ ପୁରୁଷ ପୁଅ କ'ଣ କରିପାରେ ଏଇଠି? ନା ନିଜେ ଜଳିବ ନା କାହାକୁ ଜଳେଇବ? ବାସ୍ତବିକ ଜୀବନ ଇଏ ଆଜ୍ଞା। ଶେଷରେ ପୁରୁଷ ପୁଅଟି ସେଇଆ କରେ, ସମସ୍ତଙ୍କୁ ଶାନ୍ତ ମନରେ ବୁଝେଇବା ପାଇଁ ଚେଷ୍ଟା କରେ। ଆଉ ଯେତେବେଳେ କେହି ବୁଝି ନ ପାରନ୍ତି, ତା ନିଜ ଜୀବନକୁ ସେ ଜଳାଞ୍ଜଳ ଦିଏ। ତ ଆକ୍ଚୁଆଲି କହିବା କଥା ଆଜ୍ଞା, ଏ ବାସ୍ତବିକ ଜୀବନ। ତ ଏ ଜୀବନରେ ସମସ୍ତଙ୍କର ମୁଡ୍ ବଦଳିଥାଏ, କେତେବେଳେ ଆପଣଙ୍କର, କେତେବେଳେ ମୋର, କେତେବେଳେ ସାର। କିନ୍ତୁ ସବୁରି ମୂଳରେ ଗୋଟିଏ କଥା, ଧୈର୍ଯ୍ୟ ହିଁ ସବୁକିଛି ଠିକ୍ କରିଦେଇଥାଏ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋର ଏ କଥାଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ମନରୁ ସବସ୍କ୍ରାଇବ୍ ଟିଏ, ଲାଇକ୍ ଟିଏ, କମେଣ୍ଟ ଟିଏ କରିବେ। ଆଜି ମୁଁ ଯାଇଥିଲି ଗାଡ଼ି ଧରି, ଦେଖିଥିବେ ମୁଁ ଗାଡ଼ିରେ ବସିଛି। ତ ଯାଇଥିଲି ଟିକେ କିଛି ମାଲ ଆଣିବା ପାଇଁ, କିନ୍ତୁ ବାଟରେ ମୋର ଏମିତି ଏକ ମାନେ ଏକା ନିରୋଳାରେ ବସିକି ମୁଁ ଭାବିଲି, ଆକ୍ଚୁଆଲି ଜୀବନଟା କ'ଣ? କିଛି ନୁହଁ ଆଜ୍ଞା, ଖାଲି ହିଂସା, ରାଗ, କ୍ରୋଧ, ମାୟା ସବୁ ଏଇଆ, କିଛି ନାହିଁ। ଦେଖନ୍ତୁ, ଯାଉଛନ୍ତି ଆମେ ରାସ୍ତାରେ, କେତେବେଳେ ବି ଜୀବନ ଚାଲିଯାଇପାରେ। କିଏ ଯିବ ସାଙ୍ଗରେ? ଜନ୍ମଦାତ୍ରୀ ଯିବ ନା ଯିଏ ଆସିଛି ସାଙ୍ଗରେ, ଯିଏ ଅଣ୍ଟିକି ଅନେଇଥାଏ ସିଏ ଯିବ ସାଙ୍ଗରେ? କେହି ଯିବେନି ଆଜ୍ଞା। ନା ଜନ୍ମଦାତ୍ରୀ ଯିବ ନା ଅଣ୍ଟିକି ଅନେଇଥିବା ସ୍ତ୍ରୀଟି ଯିବ, କେହି ଯିବେନି। ମମତା ସମସ୍ତଙ୍କର ସମାନ। ସ୍ତ୍ରୀ ହେଲେ ବି ସିଏ ମମତା ଦିଏ, ମା ହେଲେ ବି ମମତା ଦିଏ, ଭଉଣୀ ହେଲେ ବି ମମତା ଦିଏ। ସମସ୍ତେ ମମତାରେ ବନ୍ଧା, କାହାକୁ କରିବା ପର? ସେଥିପାଇଁ ନିଜ ଜୀବନକୁ ନିଜେ ବାଜି ଲଗେଇବାଟା ସାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତରେ ଭାଇ, ସେଣେ ଭଉଣୀ କହୁଥାଏ, "ଭାଇ, ତୁ ରଜରେ କ'ଣ ମୋ ଘରକୁ ଆସିଲୁନି? ଭାଉଜ କ'ଣ ତୋତେ ବୁଦ୍ଧି ଦେଇ ଦେଇଛି କି?" ଆଜ୍ଞା, ଥରେ ଚିନ୍ତା କରନ୍ତୁ, ପର ଝିଅ କ'ଣ ଘର ଭାଙ୍ଗେ? ବାସ୍ତବିକ ଜୀବନ ମୋ ମତରେ ପର ଝିଅ ଆଜ୍ଞା କେବେ ଘର ଭାଙ୍ଗେନି, କି ଜନ୍ମ କରା ମା କି ବାପ କେବେ ଅଲଗା କରନ୍ତିନି। କେବଳ ଶତ୍ରୁ ପାଲଟି ଯାଏ କେବଳ ଥିବା ଆମ ଦେହରେ କିଛି କ୍ରୋଧ ଆଉ ହିଂସା ଆଉ ଜମିବାଡ଼ିର ମାୟା, ଏ ନେବି, ଦେଶା ନେବି, ଦେଶା ନେବି। ଥରେ ଦେଖନ୍ତୁ, ସ୍ୱର୍ଗଦ୍ୱାର ଆଡ଼େ ବୁଲି ଆସନ୍ତୁ। ସ୍ୱର୍ଗଦ୍ୱାରରେ କେମିତି ଇହ ତ୍ୟାଗ କରୁଛନ୍ତି, କେମିତି ଶରୀର ଗୁଡ଼ାକ ପାଉଁଶ ମୁଠା ମୁଠା ହେଇଯାଉଛି, ଥରେ ତାକୁ ଦେଖିଲେ ଆପଣ ଆଉ ଅନୁଭବ କରିପାରିବେ। ହିଂସା ରାଗ କ୍ରୋଧ କରିବେନି କିମ୍ବା କାହାକୁ ଆଉ ଦୋଷ ଦେବେନି।